ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପାଇଁ ଫାଇନାଲି ଆଜି ଆମର 1K complete ହେଇଗଲା। ତ ମୁଁ ବହୁତ ଖୁସି। ଯାଇ ହଉ, ଏତେ ଦିନର ମେହନତ ପରେ ଆଜି ଆମର 1K complete ହେଇଛି। ତ ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଥାଉ। ତ ଆମେ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ କରିବା ପାଇଁ ଟ୍ରାଏ କରିବୁ। ତ ଆଜି 1K ହେବା ଖୁସିରେ ଆମେ ଗୋଟେ ଭଲ ତୀର୍ଥ ସ୍ଥାନକୁ ବୁଲିଯିବା ପାଇଁ ପ୍ଲାନ୍ କରିଛୁ। ପ୍ଲାନ୍ କ'ଣ, ଅଲରେଡ଼ି ଯିବୁ କାଲି ସକାଳେ। ତ ଆଉ ସେଠି ବହୁତ ଦୂର ବାଟ ଯିବାର ଅଛି, ପାଖାପାଖି 200 କିଲୋମିଟର ବାଟ। ତ କାଲି ସକାଳେ ଆମେ ଏଠୁ ପାଖାପାଖି 4ଟା 4:30ରେ ବାହାରିବୁ। ଲେଟ୍ ହେଇଯିବ ନା, ବହୁତ ଭିଡ଼ ହେବ କାଲି। ସେଇଥିପାଇଁ ମୁଁ ତ ଜାଣିଛ, ଶୋଇଲା ମାନେ କେତେବେଳେ ଉଠିବି ତା ଠିକ୍ ଠିକଣା ନାହିଁ। ଆଲାରାମ ବାଜିଲେ ବି ମୁଁ ଥରେ ଉଠିପାରେନି। ସେଇଥିପାଇଁ ଆମର ଖାସ୍ ଜଣେ ମେହମାନ ଆସିଛନ୍ତି ଖାସ୍ ଉଠେଇବା ପାଇଁ କର୍ଣ୍ଣପୁର ଗାଁରୁ। ଦେଖନ୍ତୁ, ମିଷ୍ଟର ସଂଖ୍ୟାବାବୁ ଏଠି ଶୋଇଛନ୍ତି। ଶୋଇନାହାନ୍ତି, ଏଇଟା ଗଣ୍ଡେଇ ହେଉଛନ୍ତି, ହେଲା, ଖାଲି ଗଡ଼ିଛନ୍ତି ଏମିତି। କର୍ଣ୍ଣପୁର ଗାଁରୁ ଆସିଛି ମୋତେ ଉଠେଇବ ବୋଲି ଖାଲି ସ୍ପେସିଆଲି। ତାପରେ ଏମିତିରେ ବି ଲେଟ୍ରେ ମାନେ ସେ ଆସିବ ଏତେ ବାଟରୁ, ନହେଲେ ହେଇଯିବ, ଲେଟ୍ ହେଇଯିବ ନା। ମୁଁ କହିଲି ଏଇଠି ପଳେଇ ଆସେ ଆଉ ଜଲ୍ଦି ଏଠୁ ବାହାରିବା। ଆଉ ତ ପାଖାପାଖି 4:30 ବେଳକୁ ଆମେ ଏଠୁ ବାହାରିବୁ। ଆଉ ହେଁ?
ତୁଇ ଗାଧେଇବୁନି ନା? ତୁଇ ଗାଧେଇବୁନି?
ଆଉ ଗାଧେଇବିନି।
ଦେଖି।
ଆଉ ତୀର୍ଥ ସ୍ଥାନକୁ ଯିବୁ, ଆଉ ଗାଧୁଆ ଯିବୁ କି?
ଗାଧୁଆ ଠିକ।
ତ ଆମେ ତ କୋଉଠି ଯିବା କହିଦିଅନ୍ତୁ ତାହେଲେ ଟିକେ। କୋଉଠି ଯିବା ତାହେଲେ କହିଦିଅନ୍ତୁ ଟିକେ।
ତାରିଣୀ ଯେ।
ତାରିଣୀ ନାଇଁ, ଘଟଗାଁ ତାରିଣୀ କେନ୍ଦୁଝର। କ'ଣ ପାଇଁ ନା ମାଆଙ୍କର ଏବେ ଚୈତି ମେଳା ଚାଲିଛି ନା, କାଲି ସୁନାବେଶ ନା କ'ଣ ଅଛି। ତ ସେଇଥିପାଇଁ ଆମେ 1K celebration ସେଇଠି କରିବା, ଟିକେ ଏନ୍ଜୟ କରିବା। ମାଆଙ୍କୁ ବହୁତ ଦିନ ହେଲା ଦେଖିବାର ଇଚ୍ଛାଟା ଥିଲା ଆଉ ଯାଇ ହେଉନଥିଲା। ତ ଫାଇନାଲି ଏବେ କାଲି ଯିବୁ ବୋଲି ବାହାରିଛୁ। ତ ଭଲରେ ଭଲରେ କେମିତି କ'ଣ ଯିବା, ପହଞ୍ଚିଗଲେ ସେଠି ଦେଖେଇବି କ'ଣ ହେଉଛି। ତ ଟାଇମ୍ ତ ହେଇଗଲାଣି 10ଟା 15। ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଟିକେ ଉଠିବା। ତ ଆମେ ଏବେ ଟିକେ ଶୁଆଶୁଇ କରିବୁ, ତାପରେ କାଲି ସକାଳେ ଯାଇ ଉଠିଲା ଆପଣଙ୍କ ସହିତ କଥା ହେବି। ଆଉ ତ ଚାଲ ଟିକେ ରେଷ୍ଟ କରିବା, ଆଉ କାଲି ଉଠିବା। ଆଉ ଫ୍ରେଣ୍ଡସ୍, ତ ଆମେ ଏବେ ଫାଇନାଲି ରେଡ଼ି ହେଇଗଲୁ। ଟାଇମ୍ ହେଇଗଲା କେତେ? 4ଟା 15। ତ ଯେଉଁ ଟାଇମ୍ରେ କହିଥିଲୁ ଏଇ ଟାଇମ୍ରେ ପାଖାପାଖି ବାହାରି ଗଲୁ। 4:30 ଟାର୍ଗେଟ୍ ଥିଲା, ତ ଆହୁରି 15 ମିନିଟ୍ ଅଛି। ଆଉ ସକାଳୁ ତ ମମି ହେରିକା କିଛି ବନେଇ ପାରିବେନି, ଆଉ ଦୋକାନ ବି ଏମିତି ଖୋଲି ନଥିବ। ସେଥିପାଇଁ କାଲିଠୁ ସଂଖ୍ୟା ଘର ଆସିଲା ବେଳକୁ କ'ଣ କେକ୍ ଫେକ୍ ଦୁଇଟା ଆଣିଥିଲେ, ତ ସେଇଟା ଖାଇଦେବୁ ଏବେ। ସଂଖ୍ୟା ତ ଖାଇସାରିଲେନି ଅଲରେଡ଼ି, ମୋ ଭାଗ ଖାଲି। ଆଉ ଆଜି ତ ଭେଜ୍ ନା, ଆଜି ନନଭେଜ୍ ନାହିଁ। ତ କେକ୍ ଫେକ୍ ଦୁଇଟା ଖାଇଦେବା। ସଂଖ୍ୟା ଆଉ ରେଡ଼ି ହେଉଛନ୍ତି ଏଠି ତାଙ୍କର। ଆଉ ଖାଇକି ବାହାରିବା, ଆଉ ଲେଟ୍ କରିବା ନା, ନହେଲେ ଲେଟ୍ ହେଇଯିବ ବହୁତ, ପାଖାପାଖି 4-5 ଘଣ୍ଟା ଲାଗିବ ନା। ତ ଚାଲ ମୁଁ ଫଟାଫଟ ଖାଇଦିଏ, ତାପରେ ଗାଡ଼ି ଫାଡ଼ି ବାହାର କରିବା, ତାପରେ ଯିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରେଡ଼ି। ତ ଗାଡ଼ି ବାହାର କରିଦେଲୁ। ଜୟ ମା ତାରିଣୀ ନାଁ ନେଇକି ଏବେ ଆମ ଯାତ୍ରା ଆରମ୍ଭ କରିବା। ଜୟ ମା ତାରିଣୀ। ଚାଲ ଆସ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାଲହଡ଼ାରେ। ଆଉ ଏବେ ଟିକେ ଏଠି ଚା ଫା ଟିକେ ପିଆ ହେଉଛି। ଏଇଟା ତ ଏନ୍ଏଚ୍ଟା। ତ ଏ ତଳେ ତଳେ ଏବେ ଯିବୁ। ଆଉ ଏଠି ଟିକେ ଚା ଟିକେ ପିଇଦେବା। ଟାଇମ୍ ହେଇଗଲା 6ଟା, ଦେଢ଼ ଘଣ୍ଟା ହେଲାଣି ଡ୍ରାଇଭ୍ କରାହେଉଛି। ଏଠି ଟିକେ ରେଷ୍ଟ କରିବା 5-10 ମିନିଟ୍, ତାପରେ ଏଠୁ ଯିବା। ଆଉ ତ ଚା ଟିକେ ମାରିବା, ତାପରେ ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆମେ କାଞ୍ଜିପାଣି ଘାଟିରେ ପହଞ୍ଚିଲୁ। ମାଙ୍କଡ଼ ଦେଖା ଆରମ୍ଭ ହେଇଗଲାନି ଘାଟିରେ। ବସି ବସି ପିଡ଼ା ହେଇଗଲାଣି, ଟିକେ ଏଠି ରେଷ୍ଟ କରିବୁ। ଏପଟେ ମାଙ୍କଡ଼ ଟିକେ ବଇଛି। ତ ଏଇଠୁ ଆଉ କେତେ କିଲୋମିଟର ହବ? ଏଇଠୁ ଯାହାହେଲେ 50-60 କିଲୋମିଟର ଆହୁରି ଅଛି ବୋଧେ। ହଉ, ଟାଇମ୍ ହେଲା 7ଟା।
ଆଉ ଘଣ୍ଟେ ଭିତରେ ପହଞ୍ଚିଯିବୁ ଲାଗୁଛି। ଆଉ ଗାଡ଼ି ମଟର ଚାଲିଛି ଘେଁ ଘାଁ ଘେଁ ଘାଁ। ତ ଏଇଟା ପୁଣି 5-10 ମିନିଟ୍ ଟିକେ ବସିବୁ, ଟିକେ ରେଷ୍ଟ କରିବା, ତାପରେ ସେଠୁ ଯିବା। କାଟିଲା ନା କେଡ଼େ ଘାଟିଟା ପାର ନା ଯିବା। ଆଉ ତୁ କୁଆଡ଼େ ଯାଉଛୁ? ଏଟା କୁଆଡ଼େ ଯାଉଛୁ? ଶଳା ଘରେ ଝାଡ଼ା ପାଇଲୁନି। ଏ ଭଗବାନ, ଶଳା ନାଳ ଦେଖିନା ଦୌଡ଼ିଛି ରେ ପୁଅ। ଦେଖିକିନା ଯାବେ, ଖସି ପଡ଼ିବୁ ନହେଲେ। ଶଳା ବାଟରେ ଘାଟରେ ଯାହା ହଇରାଣ। ନାଳ ଦେଖିନା ରହିଲା ନାହିଁ। ଆଉ ସକାଳୁ ଯାଇପାରିଲା ଯେ ପୁଣି ଅଧା ବାଟରେ ରଖିଲାନି ମତେ। ଜଲ୍ଦି ଜଲ୍ଦି, ଏଇଟା ଭାସି ଯିବୁ ନହେଲେ। ମାଛ ଅଛି କି? ମାଛ ଅଛି କି ରେ? ହଁ, ହେଇଟା ବଇକିନା ଭାରି। ଟାଇମ୍ 7:30 ହେଇଗଲା। ତ ଆଉ ରହିଲା କେତେ? ଏଇଠୁ 40 କିଲୋମିଟର ରହିଲା, ତାପରେ ସେଠୁ ପହଞ୍ଚିବା। ଆଉ ଆଜି ତ ପ୍ରବଳ ଭିଡ଼ ହବ ଲାଗୁଛି। ଦେଖାଯାଉ, ଗୋଟେ ଗୋଟେ ଦର୍ଶନ କରିବା। ଆଉ ନାଇଁ ନେକ୍ସଟ ନା ସବୁବେଳେ ଗାଡ଼ି ମଟର କାହିଁରେ କ'ଣ। ଓ ସେ ଆସିଲେ ସେଠୁ ବାହାରିବା। ଆଉ ଦେଖିକି ନା। ହଁ, ହାଉଲେ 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 ହାଉଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ କେଉଁଝର ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲୁ। ତ ଏବେ ଏଇଠି ଟିକେ ଜଳଖିଆ ଟିକେ କରିବୁ। ଏଠୁ ରହିଲା ଆଉ 40 କିଲୋମିଟର। ଜଳଖିଆ କରିକି ତାପରେ ଏଠୁ ବାହାରିବା। ଆଉ 8ଟା ବାଜିଗଲା, ଆଉ ଘଣ୍ଟା ଲାଗିବ, 9ଟା ଭିତରେ ପହଞ୍ଚିଯିବୁ। ଆଉ ଶିଳ୍ପୀ ତ ଅଲରେଡ଼ି ଖାଇଲାନି, ମୋର ପୁରୀଟା ପଡ଼ୁଛି, ତାପରେ ଖାଇବା। ଆଉ ଘଣ୍ଟେ ଭିତରେ ମାଆଙ୍କୁ ଦର୍ଶନ କରିବା। ଆଉ ଚାଲ ଜଳଖିଆ କରିଦେବା, ତାପରେ ଏଠୁ ବାହାରିବା। ନାଇଁ। ଏଠି ରହିଲା ଆଉ କେତେ? 40 କିଲୋମିଟର ନାଇଁ? ହଉ, ଫଟାଫଟ ଖାଇଦିଅ, ତାପରେ ଏଠୁ ବାହାରିବା। ଆଉ ତ ସଲାଇ।
ତ ଗାଡ଼ି ଚଲାଇବିନି ତ ଖାଇବା।
ହୁଁ।
ତ ଗାଡ଼ି ଚଲାଇବିନି ତ ଖାଇବା।
ଏଠି ତ ଗୋଟେ ଥରକେ ବାହାରିବା ଯେ ପୁରା କେଉଁଝର ଆଉ ଏ ଯୋଉ ତାରିଣୀ। ଆଉ ପୁରୀ ଘୁଗୁନି ଦର୍ଶନ କରିବୁ, ଖାଇଦେବୁ ଯେ।
ତୁ ନହେଲେ ଦେଖୁଛୁ।
ହୁଁ?
ତୁ ନହେଲେ ଦେଖୁଛୁ।
ନାଇଁ କରୁଥିଲୁ ବୋଲେ ଖାଇବନି ପୁରୀ।
ଖାଇବା ମେନ୍। ହଁ।
ହଉ, ଖାଇବା ବାହାରିବା। ଆଉ ଯେ ଭିତରକୁ ଯିବା ଯେ ଭୋଗ ଟିକେ ନବାନି? ଏବେ ଜଷ୍ଟ ପହଞ୍ଚିଲୁ ଏବେ।
ବହୁତ ଭିଡ଼ ଅଛି, ବହୁତ ପ୍ରବଳ ଭିଡ଼ ଆଜି, ଶୁଭୁନି କିଛି। ଆଉ ଏଠି ହେଲମେଟ ଫେଲମେଟ ଥୋଇକି ଯିବା ଆଉ।
ସିନିୟର ସିଟିଜେନଙ୍କର ଯୋଉ ଧରିକି ଉଦ୍ଦେଶ୍ୟ, ଯେଉଁମାନେ ବରିଷ୍ଠ ନାଗରିକ ଆସିବା କଥା।
ଲାଇନରେ ଛିଡ଼ା ହେଇଛୁ, ତାପରେ ଭିତରେ ବି ପ୍ରବଳ ଦି ଚାରିଟା ଲାଇନ୍ ଅଛି। ଯାଉ ଯାଉ ଆଜି 2 ଘଣ୍ଟା ଲାଗିବ।
କେଉଁ ନଦୀକୁ କୁହାଯାଏ ଓଡ଼ିଶାର ଗଙ୍ଗା?
2 ଘଣ୍ଟା କି 4 ଘଣ୍ଟା ଲାଗୁଛି ତା ଠିକ ନାହିଁ।
ସଠିକ ଉତ୍ତର ପ୍ରଦାନ କରିଥିବାରୁ
କେତେ ବଡ଼ ଲାଇନ୍ ଏଇଆଡ଼େ ଲାଇନ୍।
ଉପରଡିଆ ତାଙ୍କୁ ସମ୍ମାନିତ କରିବେ ପାର୍ଥସାରଥୀ ସାର୍, ବିଶିଷ୍ଟ ଧର୍ମ ପ୍ରବଚକ।
କେଡ଼େ ବଡ଼ ଲାଇନ୍ ଲମ୍ବିଲା ନା।
ଯାହାଙ୍କ
କଣ କରିବା, ଆସି ମାନେ ଦର୍ଶନଟା କରିବା ଆଉ। ଜଲ୍ଦି ଜଲ୍ଦି ଆସେ।
ସେ ଆଜି ମଞ୍ଚର ବିଶେଷ ଅତିଥି
ପ୍ରବଳ ଭିଡ଼, ପ୍ରବଳ।
ବିଭିନ୍ନ ସମୟରେ ଧର୍ମ କଥା ଶୁଣିବା ସହିତ ଟିମ୍ ତରଫରୁ ଭକ୍ତି ରସର ବିଶେଷ କାର୍ଯ୍ୟକ୍ରମ ଭଜନ ମଧ୍ୟ ଏଠାରୁ ପ୍ରସାର।
ଲାଇନରେ ଛିଡ଼ା ହେଇଛୁ।
ଯୋଗ୍ୟତା
ଫ୍ରେଣ୍ଡସ୍, ଏବେ ଜଷ୍ଟ ପୂଜା ସାରିକି ଆସିଲୁ।
କୌଣସି ଗୁଣରେ କମ୍ ନାହାନ୍ତି।
ଆଉ ଭିତର ତ ଏତେ ଭିଡ଼ ଥିଲା, ଏତେ ଭିଡ଼, ମାନେ ପୁରା ଝାଲ ନାଲଟେ ଫିଟିଗଲୁ ପୁରା।
ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ଏ ଚୈତ୍ର ପର୍ବ
ପୁରା ଲାଇନରେ 2-3 ଘଣ୍ଟା ଛିଡ଼ା ହେବାକୁ ପଡ଼ିଲା।
ଶେଷ ପର୍ଯ୍ୟନ୍ତ
ଭଲରେ ଭଲରେ ଦର୍ଶନ ହେଇଗଲା, ମାଆଙ୍କୁ ଟିକେ ଦେଖିବାକୁ ମିଳିଲା ବହୁତ ଦିନ ପରେ, ବହୁତ ଖୁସି। ଆଉ ଓଡ଼ିଆ ବର୍ଷ ନବବର୍ଷରେ ଫାଷ୍ଟ ମାନେ ମାଆଙ୍କୁ ଦର୍ଶନ କରିକି I am so happy. ତ ଏବେ ବାହାରିଲୁ, ଆଉ ସଂଖ୍ୟା ସବୁ ତାଙ୍କ ଜିନିଷପତ୍ର କ'ଣ କିଣାକୁଣି କରିକିନା ଆଣୁଛନ୍ତି, ଆଉ ସବୁ ଭୋଗ ଫୋଗ ସବୁ ଧରିକି ଆସୁଛୁ। ଆଉ ତ ବାଟରେ ଯାଉଛୁ, ଏବେ ଟିକେ କ'ଣ ଲଞ୍ଚ କରିବା। ବାଟ ଯାକ ତ ପାଣି ପିଇ ପିଇ ଆସିଛୁ, ଦଉଛନ୍ତି ଟଙ୍କ ତୋରାଣି ବାଟ ଯାକ, ବଢ଼ିଆ ଲାଗିଲା। ତ ଏବେ ପିଇକି ଯାଉଛୁ, ଲଞ୍ଚ ଫଞ୍ଚ କରିବୁ। ବନ୍ଧରେ ଗାଧୋଇବା ପାଇଁ କହିଲା ନା। କୋଉଠି ବନ୍ଧଟା? କୋଉଠି ବନ୍ଧଟା? ଓହୋ। ହଉ ଚାଲ। ମୋ ମୁହଁ ଦେହ ପୁରା କଳା ପଡ଼ିଗଲା ନା ରେ।
ଆମ ଗହଣରେ ଅଛନ୍ତି ଓଡ଼ିଶାର
ମୁହଁ ପୁରା ସିଠା ହେଇସାରିଲାନି। ହଉ ଚାଲ, ଲଞ୍ଚ କରିକି ଘରକୁ ଯିବା ଗୋଟେ ଗୋଟେ। ଆଉ ବହୁତ ଟାଇମ୍ ହେଲା, 1 ବାଜିଗଲା ନା। ଚାଲ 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 ଚାଲ। ଏ ଲାଗୁଛି ପୁଣି ବୁଡ଼ି ପଡ଼ତି କୋଉଠି ନାଇଁ ବନ୍ଧରେ କି ନା?
ଏହାର ପଟିକି ରାସ୍ତା ଚାଲିଲା ନା କାହିଁକି ହେଲେ ଏପଟେ ଗୋଟେ ମୁଁ ଜାଣିନି।
ଆମେ ଏଇପଟ ରାସ୍ତା ଗାଡ଼ି ରଖୁଛୁ ଏପଟେ, ଆମେ ହାଡ଼େ ଯିବା। ଚାଲ ଯିବା, ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଅର୍ଡ଼ର କରିଛୁ, ଦେଖନ୍ତୁ, ଦହି ପଖାଳ, ତା ସହିତ ଏଇସବୁ ଆଇଟମ୍, ବଡ଼ିଚୁରା, ଶାଗ ଆଉ ଏମିତି ସବୁ ଆଇଟମ୍ ଏରା। ଆଉ ସଂଖ୍ୟା ଆଉ ଏଠି ଖାଉଛନ୍ତି। ତ ଏଇଠି ଏବେ ଖିଆ ପିଆଟା ହବ, ତାପରେ
ଟିକେ ହବ ତ।
ତାପରେ ଏଠୁ ବାହାରିବା। ଆଉ ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ ନା ଦହି ଭାତ। ଚଲ ଷ୍ଟାର୍ଟ କରିବା ଟିକେ ଦହି ପଖାଳ। ଭଲ ଲାଗୁଛି ଭାତ? ଟିକେ ଟାଣ ଅଛି ନା ରେ? ଟାଣ ଅଛି।
ବେଶୀ ଚଳିବ।
ଏଁ? ଟିକେ ଟାଣ ଅଛି ଭାତଟା, ଆଉ ଚଳିବ ଆଉ।
ଚାବି ଚାବି ହେବୁ।
ଏଁ?
ଚାବି ଚାବି ହେବୁ।
ଆଉ ସବୁ ଟେଷ୍ଟ ଅଛି, ଲୁଣ ନାଗିନି। ହଉ ଚାଲ, ଖିଆ ପିଆ କରିବା, ତାପରେ ଏଠୁ ବାହାରିବା। ଆଉ ଦହି ପଖାଳ। ଆଉ ତ ଫ୍ରେଣ୍ଡସ୍, ଏବେ ଆସିଗଲା ଆମର माटी हांडी राबिड़। खाने के बाद कुछ मीठा हो जाए तो इसलिए ରାବିଡ଼। ତ ଏବେ ଟିକେ ଖାଇବା, 5 ମିନିଟ୍, ବେଶୀ ନାହିଁ, 5ରୁ 10 ମିନିଟ୍ ବସିକିନା ତାପରେ ବାହାରିବା। ଆଉ ଗୋଟେ ଲୋକେସନକୁ ଯିବାର ଅଛି, ସେଠି ଟିକେ ବୁଲାବୁଲି କରିବା, ତାପରେ ଏଠୁ ଘରକୁ ଯିବା। ଆଉ ତ ରାବିଡ଼ଟା ଟିକେ ଟେଷ୍ଟ କରିଦେଉ, ଦେଖିବା କେମିତି କ'ଣ ହେଇଛି। ଆଉ ଚଳିଲା ଭଳିଆ ହେଇଛି ଆଉ ଚଳେଇଦବା, ଭଲ ଲାଗୁଛି। ହଉ ଖା ଖା, ମୋବାଇଲ ଅଛି ପନି ହେତିକି ଖିଆପିଆ କର, ଯିବା ଆଡ଼ୁ। ହଉ, ମୁଁ ଖାଇକି ଏଠୁ ବାହାରିବି ଆଉ। ଫ୍ରେଣ୍ଡ, ଆମେ ଏବେ ଆସିଛୁ ସାନ ଘାଗରା ଟିକେ ବୁଲିବା ପାଇଁ ଭିତରକୁ, ଦେଖିପାରୁଥିବେ। ତ ଚାଲ ଭିତରକୁ ଯିବା, ଆଉ ଟିକେ କ'ଣ ଅଛି ଭିତରେ ବୁଲି ବୁଲାଇ ଦେଖିବା। ଆଉ ମୁଇଁ ଥରେ ଯାଇଥିଲି ଯେ କିଛି ନଥିଲା, ଏବେ ଏରା ସବୁ ହେଇସାରିଲାଣି ହେଇଛି। କାକୁଡ଼ି ଖାଇବି? ଆଇଲା ବେଳକୁ ଖାଇବା। ଆମେ ତ ଆଇଥିଲୁ, ମୁଁ ଛୋଟିଆ ଛୋଟିଆ ହେଇଥିଲି, କିଛି ନଥିଲା ରେ, କିଛି ନଥିଲା। ହଁ,
କଣଟା ଦେଖିବ ତୁମେ?
ବୋଟିଂ ଫୋଟିଂ କରିବ ଯଦି ଏଇଟା ବୋଟିଂ କରୁଛନ୍ତି। ଆଉ ଏରା ପାର୍କ ଆଉ କ'ଣ ଯେ? ହଁ, ଏଇରା ଯାହା ଝରଣା ବୋଲେ ହେଇଆଡ଼େ ଚାଲେ ଦେଖିବା। ଯା ବୋଟିଂ ଫୋଟିଂ କରୁଛନ୍ତି ଆଉ କ'ଣଟା ଏ ଖରାରେ ତ ବୋଟିଂ କରୁଛନ୍ତି ଲୋକ। ଚାଲ। ହେଁ, ଏଇଟା ବୋଟିଂ କରୁଛନ୍ତି। ସାନ ଘାଗେରା ଯା ବୋଟିଂ, ଏରା ବୋଟିଂ ପାଇଁ ଜାଗାଟା ବେ, ବୋଟିଂ ଫୋଟିଂ କରିବା ପାଇଁ ବୋଧେ ସବୁ ଜାଗା ଆଉ। ହେଁ, ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସାନ ଘାଗରା ବୋଟିଂ ପଏଣ୍ଟ, ଦେଖିଦିଅନ୍ତୁ। ଖରାରେ ପିଲାମାନେ ସବୁ ବୋଟିଂ କରୁଛନ୍ତି। ଏବେ ଛାଇ ହେଲା ନେବେ ହେଲା।
ଆସ ଆସ, ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ପଇସା ସରିଲା ତମର 30 ଟଙ୍କା।
ଏପଟେ ବାବା ଭୋଲେନାଥ ବସିଛନ୍ତି।
ଏଟା ନିଜେ ମଉସା ମାଡ଼ିବ କି?
କେତେ ଟଙ୍କା ମଉସା?
30 ଟଙ୍କା।
ଜଣକୁ?
ଏମିତି ଦେଲେ ଟଙ୍କା ନାହିଁ।
ଜଣକୁ 30 ଟଙ୍କା। କେତେ ମିନିଟ୍ ପାଇଁ?
15 ମିନିଟ୍।
15 ମିନିଟ୍ ଯୁଆଡ଼େ ବୁଲି ପାରିବ।
15 ମିନିଟ୍ ସେଠୁ ଆଇପାରିବନି ପୁରା।
15 ମିନିଟ୍ ପାଇଁ 30 ଟଙ୍କା ପର ପର୍ସନ୍। ଯିବ କି?
ମୁଁ ଯାଉଛି।
ମୁଁ ଏକଟିଆଡ଼େ କିରେ ଯିବି, ଭଲ ଲାଗିବନି ରେ।
ଏ ଖରାରେ ଭଲ ଲାଗିବନି।
ଚାଲ ହେଇଆଡ଼େ। ମଉସା, କ'ଣ ପାର୍କ ଫାର୍କ ଅଛି କି?
ହଁ, ଅଛି, ପାର୍କ ଅଛି, ଘାଗରା ଅଛି।
କୋଉ ପଟେ ଏଟା?
ଏତେ ଯାଉଥିଲେ ଆଉ।
ହେଇଆଡ଼େ ଯୋଉ ଯାଉଛନ୍ତି?
ସେଟାରେ କ'ଣ ପାଣି ବହୁଛି? ଆଉ ଥିବ ଗୋଟେ ନହେଲେ ଏଇଟା।
ଚାଲ ହେଇଆଡ଼େ ଯାଉ, ବୁଲିନା ଆସିବା। ଆଉ ସେଇଆଡ଼େ କ'ଣ ଅଛି?
ଭୋଜି ପିଲା।
ଆରେ କିଛି ନାହିଁ। ଚାଲ ସେଇଆଡ଼େ ବୁଲିକି ଆସିବା, ଜଳପ୍ରପାତ କ'ଣ ଅଛି ଦେଖିକି ଆସିବା। ତ ଚାଲ ଫ୍ରେଣ୍ଡସ୍, ଯିବା। ଓହୋ, ଏତେ ବାଟ ଚାଲି ଚାଲି ଏଇଠି ଲାଷ୍ଟ ୱାଟରଫଲ୍ଟା ଏଇଠି। ଚାଲ ପାଖକୁ ଯିବା, ଦେଖିବା ଚାଲ।
ଏବେ
ପ୍ରଧାନ ପାଟଠୁ ତ ଭଲ ଦେଖାଯାଉଛି ନା ରେ? ହଁ, ପ୍ରଧାନ ପାଟଠୁ ମସ୍ତ ବେଟର ଅଛି ସେଠି। ଛୋଟିଆଟା ବଟ ଭଲ ଅଛି। ଭଲ ଲାଗୁଛି ଗାଧୋଇବା ପାଇଁ ମନା। ଏତିକି ୱାଟରଫଲ୍ ଏଟା ଆଉ ଏତିକି ଫ୍ରେଣ୍ଡସ୍, ଏଇଟା ୱାଟରଫଲ୍। ଏତେ ବାଟ ଚାଲି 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 ଲାଷ୍ଟ ଏଇଠି ୱାଟରଫଲ୍ ଆଉ।
ବାସ୍ନା କେମିତି?
ହେଁ?
ବାସ୍ନା।
ପୁରା ପିଓର ପାଣିଟା ଯେ ବାସ୍ନା ହବନି? ମୋ ମୁଣ୍ଡ ପୁରା ତେଲିଆ ହେଇସାରିଲାଣି।
ହାଲତ ଖରାପ ପୁରା। ତ ଚାଲ, ଦେଖିଲେ ପାର୍କ ଟିକେ ବୁଲିବା, ତାପରେ ଘରକୁ ଯିବା। ଫଟୋ ଫଟୋ ଦୁଇଟା ମାରିବୁ ସେଇଠି ହେଇ। ଚାଲ। ଏଇଟା ଦେଖ ପ୍ରଜାପତି କେମିତି ବସିଛି ପ୍ରଜାପତି। ଆଉ ଏଇଟା ଛୁଆମାନଙ୍କ ପାଇଁ ଗାର୍ଡେନଟେ ହେଇଛି। ଆଉ ଏପଟେ ହରିଣ ଏମିତି ସବୁ ଅଛି। ଆଉ ଛୁଆମାନଙ୍କ ପାଇଁ ଖେଳନା, ମାନେ ଖେଳିବା ପାଇଁ ଜିନିଷ। ଆଉ ଏଇଟା ହାତୀ ଯୋଡ଼େ। ଏଇସବୁ ସାନଘାଗରାରେ ଏତିକି ଜିନିଷ ଅଛି। ଆଉ ଆମେ ବି ଏଠି ଟିକେ ଫଟୋ ଫଟୋ ଉଠେଇଦେଲେ ଯିବା ଆଡ଼ୁ। ଆଉ ଜଳୀୟ ଅଂଶ କମିଗଲା ନାଇଁ? ହେଁ, ଜଳୀୟ ଅଂଶ କମିଗଲା ବୋଲି ଶଙ୍ଖି କାକୁଡ଼ି ତରଭୁଜ ଖାଇଲା ନା। ଲେମ୍ବୁଟା ଯୋଉ ଲେମ୍ବୁଟା ଦେହରୁ ଜଳୀୟ ଅଂଶ କମି ଯାଇଛି। ଆଉ କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ?
50 କିଲୋମିଟର ଆଇନଥିବା।
50 କିଲୋମିଟର ପାଖାପାଖି ଏବେ ନା, ଆହୁରି 150। ଜଳୀୟ ଅଂଶ ପୁରା କମି ସାରିଲାଣି ନା। ତାଙ୍କେ ଏତେ ତରଭୁଜ ଫରଭୁଜ ଟିକେ ଖାଇବ। ଆଉ ଗୋଟେ ତରଭୁଜ ଆଣେ।
ଯୋଉ ରକଟରେ ଗାଡ଼ି ଯାଉଛି, ଇଞ୍ଜିନ୍ ଫିଟ୍ ପଡ଼ିବ। ଯୋଉ ରକଟରେ ଗାଡ଼ି ଯାଉଛି, ଇଞ୍ଜିନ୍ ଫିଟ୍ ପଡ଼ିବ ମତେ ଲାଗୁଛି।
ଝୋଳ ଫିଟି ସାରିଲାଣି ଦେହ। ଖାଇବା ଏ ପଇଲା ରେ।
କେତେ ତରଭୁଜ ପକେଇଲୁ ନା କହିଲୁ?
ତା ଚୌପତି ଦେଖିଲ, ତା ଚୌପତି ଦେଖ କେମିତି।
ଚାରିଟା ତରଭୁଜ ଫୁଲ।
ହଁ ବୋଲେ।
ଛୋଟିଆ ତରଭୁଜ।
ଖାଇକିନା ନନଷ୍ଟପ୍ ଚଲେଇବୁ ନା? ଏନର୍ଜି କୋଉଟା ହେବ ନହେଲେ।
ଭାଇ, କେତେ ସ୍ପିଡ଼ ଚଲେଇବୁ?
ମୁଁ ଚଲେଇବି ରାତିରେ ନା, ଦିନରେ ଚଲେଇବି?
ଦିନରେ ମତେ ରାତିରେ ଦେଖାଯାଉନି କି?
ଭାଇ, ପକାଇ ପକା ଦେବୁ। ଖାଇବୁ ପେଟ, ଚାଲିବୁ ଗୋଟେ ଗୋଟେ।
ମତେ ରେଷ୍ଟ ଟିକେ ହେଇନି ଜାଣିଛୁ?
ହୁଁ?
କହିଲି ରେଷ୍ଟ ଟିକେ ହେଇନି।
କିଛି ତ ରେଷ୍ଟ ହେଇନି ଆଉ।
କୋଉଠି ରେଷ୍ଟ ହେଇଛି?
4:30 ବାହାରିଲେ ନା, 4:30 ବାହାରିଲେ ଯେ ସେ 4ଟା ବାଜିଲା, 12 ଘଣ୍ଟା। 8ଟା ବେଳକୁ ପହଞ୍ଚିବା। ଆଉ 10 ମିନିଟ୍ ଏଠି ରେଷ୍ଟ କରିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଡ୍ରେସ୍ ବି ଖୋଲିନି। ଆଉ ଟାଇମ୍ ହେଇଗଲାଣି 7:30। ପୁରା ରକରାଡ଼ିଆ ମାଟିକିନା ହେଇଯିବାରି। ଆଉ ପୁରା ମାନେ କାଟୁଛି କାହିଁରେ କ'ଣ, ଆଉ କ'ଣ କହିବି। ଏପଟେ ଶଙ୍ଖି ସେ ପୁରା ଫ୍ରେଶ୍ ହବ ବୋଲି ବାହାରିଲାନି, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେବି। ଆଉ ଆଜି ଯାହା ଯାହା ଚାହିଁଥିଲି ଆଜି ସବୁ କିଛି ମାନେ ଫୁଲଫିଲ୍ ହେଇଗଲା। ବହୁତ ଖୁସି ମୁଁ। ମା ମାନେ ମୋ ଡାକଟା ଶୁଣିଲେ ଯାଇ ହଉ। ଆଉ ବହୁତ କିଛି ଆଶା ନେଇ ଯାଇଥିଲି, ହବ କି ନାହିଁ ଭାବିନଥିଲି, କିନ୍ତୁ ହେଲା ସବୁ, ଯାଇ ହଉ। ମାନେ 15 ଘଣ୍ଟା ଲାଗିଲା ଆଜି, 15 ଘଣ୍ଟା, ମାନେ 4:30ରୁ 7:30, 15 ଘଣ୍ଟା ନନଷ୍ଟପ୍। ମାନେ ଖାଲି ଖାଲି ଆମେ ଗାଡ଼ି ଚଲେଇଥିବୁ କେତେ ଘଣ୍ଟା କି? 4 4 8 ଘଣ୍ଟା ନା?
ବେଶୀ ହବ।
4:30ରୁ 9:30।
5 5 10 ଘଣ୍ଟା।
ହଁ।
ମାନେ ଖାଲି 10 ଘଣ୍ଟା ଗାଡ଼ି ଚଲେଇଛୁ ଆଉ 10 ଘଣ୍ଟା ଗାଡ଼ି ଚଲେଇଛୁ ଆଉ 3 ଘଣ୍ଟା ରେଷ୍ଟ।
5 ଘଣ୍ଟା, 5 ଘଣ୍ଟା।
ଏଇ ଯୋଉ ରେଷ୍ଟ କ'ଣ, 3 ଘଣ୍ଟା ମାନେ ବୁଲାବୁଲିରେ ସରିଛି। ଟୋଟାଲ 13 ଘଣ୍ଟା ନା?
3 ଘଣ୍ଟା, 4 ଘଣ୍ଟା।
13 ଘଣ୍ଟା।
5 5 10।
5 5 10 ଘଣ୍ଟା ଗାଡ଼ି ଚଲା ଆଉ 3 ଘଣ୍ଟା ବୁଲା ଚଲା ଯାହା। ଆଉ ଯୋଉ ଭିଡ଼ ମାମା, ତ ଭଲ ଲାଗିଲା ସବୁ କିଛି ମାନେ।
ସବୁ ହେଲା।
ସବୁ ହେଲା। ଆଉ ତ ମୁଁ ଯାଉଛି ଟିକେ ଏବେ ସାୱାର ନେବି, ଟିକେ ରେଷ୍ଟ ନେବି ଟିକେ, ଦେନ୍ ଉଠିଲା ପରେ କ'ଣ ଖାଇବା କି ନାହିଁ ଭାବିବା। କାଟୁଛି କାହିଁ କ'ଣ କିଏ ଘଷି ଘୁଷା ଟିକେ ଦେଇଦେଲେ ଭଲ ଲାଗିତା।
ଆଜି ପାଇଲୁ ତୁଇ ଆଉ ଆଜି ପାଇବି ପାଇବି।
ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ସାୱାର ନେବି, ଦେନ୍ ଦେଖିବା କ'ଣ।
ଭଲ କହିଲୁ।
ସାୱାର।
ସାୱାର।
ମାନେ ଗାଧେଇବି।
ବୁଝିଲେ, ଆମେ ବୁଝିପାରୁଛି, ତମେ କହିଲ ଆମେ ଜାଣିନୁ।
ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲ ଆଉ ଟିକେ ଗ୍ରୋଥ୍ ହଉ। ତ ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, bye bye.